ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ରାଜ ଭାଇଙ୍କ ସିଂହ ଭାଇ ତ ରାଜ ଭାଇଙ୍କ ଘରୁ ଦେଖିପାରୁଥିବେ। ତ ଏବେ ଯାଉଛି କେଉଁଠିକି ନା ଲକିକି ନେଇକି ମେଡ଼ିକାଲ, ଇଞ୍ଜେକ୍ସନ୍ ନେବ, ଭ୍ୟାକ୍ସିନ୍ ନେବ ଲକି। ହେ ହେ ସାର୍, ଆଇଲ ଆଇଲ ଆଇଲ, କେଉଁଠୁ ଆଇଲ ଆଇଲ, ଆସୁନୁ ଏଠିକି, ଆସୁନୁ ଏଠି, ମାମତକାରୀ କରୁଛି। ଏ ଏ ଏ ଏ ଏ ଏ।
ହ୍ୟାଲୋ ଭାଇ।
ଏ, ଦାନ୍ତ ଭାଙ୍ଗି ଦେଇଛୁ?
ଦିଟା।
ଦାନ୍ତ ଭାଙ୍ଗି ଦେଇଛୁ? ଦାନ୍ତ
ଯୋଉ ଲୋକେ ଯିବ ତାର କଣ?
ଯିବ ମେଡ଼ିକାଲ। ତୁ କ'ଣ ତାକୁ କହୁଛୁ, ତାକୁ ଛାଡ଼ୁନୁ? ଆଁ ରେ, ସେ ବହୁତ ନାଟକ କଲାଣି ନା ବାହାରେ ତ ମୋର ସେଠି ବୁଲି ନାଟକ କରୁଥିଲା।
କମିଗଲାଣି।
କମିଗଲାଣି ଏଠିକି ଆସି?
ଟିକେ ଟିକେ କମିଗଲାଣି। ଗାଁରେ ମାନେ
ଗାଁରେ ବହୁତ ଦୁଷ୍ଟ ନା? ତୁ ତ ଖେଚଡ଼, ସିଏ କ'ଣ ଖେଚଡ଼? ତୁ ତ ଖେଚଡ଼। ଚାଲ, କ'ଣ ଖାଲ?
ମୁଁ ଯିବି।
ତୁ ଚାଲୁନୁ, ଚାଲୁନୁ, ଯିବୁ? ଆଁ, ସତରେ ଯିବୁ? ଚାଲ। ସେଟା ମାନେ ସେ ବୁଲାବୁଲି କରି ନଷ୍ଟ ହେଇଗଲା ତା ଦେହଟା ନା? ଆଁ।
ତଳେ ଶୋଇଲା, ସିମେଣ୍ଟ ଖାଇଗଲା।
ହଁ ବା, ସିମେଣ୍ଟ ଖାଇଗଲା, ସେ ଯୋଉ ଧୂଳି ବାଲି ହେଲା, ମେଣ୍ଢା ଇଏ ଖାଇଲା। ଆଁ। ହଁ, ତାକୁ ନେଇକି ଯାଉଛୁ ଆମେ। ଲୋକି କାମ ସାରି ତାକୁ ପୁରା ଘରେ ଫୋପାଡ଼ି ପଳେଇ ଆଇଲୁ। ଏଟୁକା ବସିକି ଏଠି ରୋଲ୍ ଖାଇବ ବୋଲି ହେଉଛି। ମୋ ଦେହଟା ଆକ୍ଚୁଆଲି ଭଲ ଲାଗୁନି, ମୁଁ ସେଥିପାଇଁ ବ୍ଲଗ୍ କରିପାରୁନାହିଁ। ତଣ୍ଟିଟା ଅବାଗିଆ। ଡ୍ରେସ୍ ଦେଖ କ'ଣ ହେଇଛି।
ସବୁ ରୁମ ଖାଲି।
ରୁମ ନୁହେଁ, ସେ ତୁଳା ଗୁଡ଼ା।
ତୁଳା। ତମେ ତ ଯାଉଥିଲି ନା ଯୋଉ ତୁଳା କମ୍ପାନୀରେ କାମ କରିକି ଆଇଲି।
ହଁ ବା, ମୋ ଦେହଟା ଆକ୍ଚୁଆଲି ଗାଇଜ ଭଲ ଲାଗୁନି, ମାନେ ତଣ୍ଟିଟା ପୁରା ଅବାଗିଆ ହେଇଯାଇଛି 2 ଦିନ ହେଲାଣି। ତାପରେ ଜ୍ୱରଟା କାହିଁ ଲାଗୁଛି କି କ'ଣ, ଦେହଟା କାହିଁ ଗିଲେଇଲା ଭଳିଆ ଲାଗୁଛି। ତ ଏଇଠିକି ଆସିଛୁ ରୋଲ୍ ନେବାକୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରି। ରୋଲ୍ ବନଉଛନ୍ତି, ବସି ଯାଉଛି ଏଇରେ ରୋଲ୍ ଧରି।
ଇଏ ହଉଛି ଭେଜ୍, ଇଏ ହଉଛି ନନ୍ ଭେଜ୍।
ହଁ, ଆମେ ଜାଣିଛୁ। ଏ ଶଳା ଏଇ ଯୋଉ
ତୁ କଣ ଖାଉନୁ, ଭେଜ୍ ନା ନନ୍ ଭେଜ୍?
ସରି ସରି, ପାଟିରେ ଟିକେ ଖରାପ ଲାଙ୍ଗୁଏଜ ବାହାରିଗଲା।
ତୁ କଣ ଖାଇବୁ?
ଦେହଟା ଭଲ ଲାଗୁନି।
ଭେଜ୍ ନା ନନ୍ ଭେଜ୍?
ଭେଜ୍, ଭେଜ୍ ଖାଇ।
ଭେଜ୍ ଖାଉ।
ଭେଜ୍, ଭେଜ୍ ଭାଇ।
ତୁ ପୁରା chicken।
Chicken ଦ୍ୱାରା ଆମର ନୁହଁ ଭାଇ, ଆମେ ଚିକେନ ପାଟିଆର ନୁହଁ। ରାଜଗିରିରେ ସେଠି ଅଛନ୍ତି ପ୍ରେମ ଭାଇ, ସୂର୍ଯ୍ୟ ଆସି ପହଞ୍ଚିଗଲାଣି। ଚାଲ ଯିବା, ବହୁତ ଦିନ ପରେ ଦେଖା ହଉଛନ୍ତି, ଚାଲ ଯିବା କଥା ହେବା। କେହି ନାହାନ୍ତି, କାହିଁକିନା 10ଟା ବାଜିବା ପାଖାପାଖି ହେଇଗଲାଣି ଟାଇମ୍। ତ ସେଥିପାଇଁ ବହୁତ ଦିନ ପରେ ମେଟଅପ୍ ହେଉଛି ଆମ ସମସ୍ତଙ୍କର। ତ ଚାଲନ୍ତୁ ଯିବା, କଥା ହେବା ଭାଇମାନଙ୍କ ସାଙ୍ଗରେ, କ'ଣ ସବୁ ଭାଇମାନେ କେମିତି ସବୁ ଅଛନ୍ତି। କେମିତି ଲାଗୁଛି?
ଏଇଟା କ'ଣ ଆଣିଛ?
ଚିକେନ ରୋଲ୍ ବା।
ଚିକେନ ରୋଲ୍ ଭଳିଆ ହିଁ ଲାଗୁଛି।
ଓହୋ, ଚିକେନ ରୋଲ୍ ଭଳିଆ ଲାଗୁଛି।
ଅଣ୍ଡା ବି ପଡିଛି।
ଟେଷ୍ଟ କେମିତି ଲାଗୁଛି?
ଅଣ୍ଡା ବି ପଡିଛି।
ଅଣ୍ଡା ବି ପଡ଼ିଛି। ଅଣ୍ଡା ପଡ଼େନି କି ରୋଲରେ?
ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁଛି।
ହଁ, ଅଣ୍ଡା।
ଚିକେନ ଭଳିଆ ଲାଗୁଛି।
ଟେଷ୍ଟ କେମିତି ଲାଗୁଛି?
ହଁ, ଟେଷ୍ଟ କେମିତି ଲାଗୁଛି?
ଦିଟାକ ଖଡ଼ିକି ସେ ପଠେଇ ଦେଇଛି ଚିକେନ।
ସମସ୍ତଙ୍କୁ ପଠେଇଛି, ବଚ୍ଚା ମା ସବୁ ଖାଇଯାଅ। ପରେ ତପନ ଭାଇ ଆସି ପହଞ୍ଚିଗଲେ ଆମ ଗ୍ରହଣରେ। ଖାଉନ, ଖାଉନ ଟିକେ। ଆଉ ଖାଅ ଟିକେ।
ଆରେ ନା।
ଗୋଟେ ସ୍ନେହ ସଦା ଗୋଟେ ଅଛି ନା ନାଇଁ? ଦିଟା ଖାଅ, ଚିକେନ ଗୋଟେ, ପନିର ଗୋଟେ। ଖାଉନ ଟିକେ। ଭାଇ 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 କା ପ୍ୟାର।
ଭାଇ।
କ'ଣ ବା?
ଫାଟି ଯାଇଛି ନା।
ଆଉ ବୋମା ଆଣିଛ ନା କ'ଣ? ଓହୋ, ପାଚିଲା ଆମ୍ବ। ମୁଁ ଭାବିଲି କ'ଣ ଆଣିକି ଆଇଛ ଅମକ ଅସ୍ତ୍ର ସାଡୁ। ଆଜ୍ଞା, କେମିତି ଲାଗିଲା? ଭଲ ଲାଗିଲା ତ?
ରାଗ ଭଲ ଲାଗେ ନା।
ଆମର ଟିକେ ଗେଲ କରିଦବ ସେଇ ଖୁସିରେ। ବହୁତ ଦିନ ପରେ ଦେଖା ହେଇছে, ଭାଇ ଭାଇ ପ୍ୟାର।
ପୁରା ଛମକ ଛଲ।
ଛମକ ଛଲୋ।
ପୁରା ଚିକିନି ଚମେଲି।
ଚିକିନି ଚାମେଲି। ଏ ବିଲ୍ଟା ପେମେଣ୍ଟଟା କରୁନ। ଆଁ?
ତୋର କାହିଁ ରହିଯାଉଛି?
ଆରେ ମୋର ଟିକେ ଫୋନ ଟିକେ ଲାଖୁଛି, ଖାଣ୍ଟି ଖୁଣ୍ଟି ଲାଖୁଛି।
ଏ ତ ଫୋନ ଯେତେବେଳେ ଆରମ୍ଭ ହଉଛି ଭିଡିଓ।
ହଁ, ଏବେ ଆକ୍ଟିଭ ହେଇଗଲା।
ଏବେ active ହେଇଗଲା।
ଏବେ ଆକ୍ଟିଭ ହେଇଗଲା। ଉଠା ଉଠା, ଇଟା ପୋଷ୍ଟଟା ଦେଲା ଦେଖିଆ। ଗାଇଜ ମାନେ ଶିଖିବେ ପୋଷ୍ଟଟା। ହଁ, ପ୍ରେମ ଭାଇ ପୁରା ଭାଉଜ ଭାବି ଦଉଛନ୍ତି ଖୁଣ୍ଟଟାକୁ।
ଛମକ ଛଲ ବା ଚିକିନି ଚମେଲି।
ଚିକିନି ଚାମେଲି।
ଅଣ୍ଟାକୁ ଦେଖୁନି କୋଉ ଭଙ୍ଗୀରେ ଠିଆ ହେଇଛନ୍ତି।
ଫଟୋ ଉଠେଇ ସାରିଲା ପରେ ବିଲ୍ ପେମେଣ୍ଟଟା କରିଦବ ନା କ'ଣ କହୁଛ? ତୁମେ ଉଠେଇବ ତ? ସମସ୍ତଙ୍କ ଆଡ୍ ହେଇଯାଇଛି ବିଲ୍ 570 ଟଙ୍କା।
570 ଟଙ୍କା ଜଣକା?
ହଁ, ଜଣକା ନୁହଁ, ସମସ୍ତଙ୍କ ଆଡ୍ ହେଇ।
ସମସ୍ତଙ୍କର?
ମୋର କେବଳ ଫ୍ରି ଅଫ୍ କଷ୍ଟ। ମୁଁ ବିଲ୍ଟା ବାହାର କଲି ନା ଝାଳ ବୋହିକି ଗରମରେ।
ଆଉ ଗରମରେ।
ହଁ, ସେଥିପାଇଁ ମୋର କ୍ୟାନସେଲ୍ ହେଇଛି। ପହଞ୍ଚିଗଲୁ। କ'ଣ କହୁଥିଲୁ? ଇଏ ଆମ୍ବ ଖାଇ ଏ ଆରେ ତା ଠାଇଁ ତାକୁ ମାରିଛୁ?
ହଁ।
ଲୋକି ଠାଇଁ ବା।
ସ୍ପ୍ରେ ଦିଟା ଦିନ ରାତି।
ହଁ, ସ୍ପ୍ରେ ଦିନ ରାତି ବା।
ତାପରେ ବଟିକା।
ସ୍ପ୍ରେ ଦିନ ଦୁଇଥର ହେଲା, ତା 15 ମିନିଟ୍ ପରେ ସେ ଅଏଣ୍ଟମେଣ୍ଟଟା ମରା ହବ ହେଲା। ତାପରେ ଶୋଇଲା ବେଳକୁ ତାକୁ ଟିକେ
ଦିନ ରାତି ତ?
ହଁ, ଦିନରେ ଥରେ, ରାତିରେ ଥରେ। 15 ମିନିଟ୍ ପରେ ଘଷିବୁ ହେଲା, ପଲିସ୍ କରିବୁ। ସେଠୁ ଶୋଇବାକୁ ଗଲା ବେଳକୁ ତାକୁ ଟିକେ ମାଲିସ କରିକି ଲୋସନଟା ତାକୁ ଶୁଆଇଦେବୁ ହେଲା, ବୁଝିପାରିଲୁ? ଆଉ ବଟିକା ଦିନକୁ ଗୋଟେ ବୋଧେ ଆଉ।
ରେଡି ତ? ସେ ଲେଖା ହେଇଛି ସବୁ। ରାଜଗରୁ ତପନ ଭାଇ ରୁମକୁ ଯିବା।
କେତେ ଦିନ ପରେ ଭୁବନେଶ୍ୱରରେ ରାତିରେ ଟିକେ।
ଆରେ, ଭୁବନେଶ୍ୱର ମାଟିରୁ ଟିକେ ନେଇ ମୁଣ୍ଡରେ ମାର।
ଆଉ ସବୁବେଳେ ମାରୁଛି ଆଉ।
ହଁ, ସବୁବେଳେ ମାରୁଛି ଆଉ।
ଜଲ୍ଦି ଜଲ୍ଦି ଯାଇ ପହଞ୍ଚି ତାପରେ ସେଠି ବ୍ଲଗ ଟିକେ କରିବା।
ହଁ। ହଁ, ଯିବା ଆସିବା।
ଆରେ, ସେ କୁଆଡେ ଯାଇଛନ୍ତି?
ସେ ଗଳି ଭିତରେ ଯାଇଛନ୍ତି, ଡର ମାରୁଛି, ଡରୁଛ।
ସିଆଡେ ମୁଁ କେବେ ଯାଇନି।
ମୁଁ ତା ଭିତରୁ ପଶିଗଲି।
ଟାଇମ 12:30 ହେଲାଣି।
ସତ ତା ଭିତରୁ ପଶିଗଲି, ସେ ହଁ ଲୋକଟା ଡରେଇ ଦିଏ, ଜାଣିନ ତା କଥା, ସବୁ ଟେଳା ପତ୍ର ଫୋପାଡ଼ିବ ଯଦି।
ତୁ ପାଇନୁ ବୋଧେ ସେ ସେଇଠି।
ନାଇଁ, ପାଇନି ନୁହଁ, ମୁଁ ତା ଭିତରୁ ଗଲି।
ଫୋନ କଲେଣି ମତେ।
ଏ ଗାଲୁଆ ଲୋକଟା, ଫୋନ କର। ହ୍ୟାଲୋ।
ହ୍ୟାଲୋ।
ମରିଗଲେ। କୋଉଠି?
ଆରେ, ତମ ସେ ଗଳିରେ ଅଛଟି? ଏମିତି କଣ ହଉଛନ୍ତି?
କୋଉଠି? ଥାନା ବାଲା ଗଲେ ହିଁ ଦେବେ ଧରିକି ନାମ। ରହିତା, ପଛପଟିଆ କିଳା ପୁରେଇବେ, ରହିତା। ଆଁ।
ଆଉ ପିକୁନୁ ଯାଇ ଖୋଜି ଖାଜିକି ଆଇଲା, ପାଇଲାନି। କୋଉଠି ଅଛ?
ଆଁ?
ଧୀରେ ଧୀରେ କଥା କୋଉଠି ପଇସା।
ଧୀରେ ଧୀରେ କଥା ହଉଛ କଣ? ଆସ ଯିବା।
ଏ ମୁଁ
ହଁ, ନାମ ନବ, ରହିତା, ଭ୍ୟାନକୁ ନେଇକି ଯାଉଛ ଆମେ ନହେଲେ। କଣ କାହାକୁ ଗୋଟେ ଦେଖିକି ଡରିଗଲି। ହ୍ୟାଲୋ, କଣ ତତଲ କତଲ?
ଓ, ତତେ ଦେଖିଛନ୍ତି ସିଏ।
ମତେ ଦେଖିଛ?
ହଁ।
ତାହେଲେ ତମେ କୋଉ ଗଳିରେ ଅଛ କି? ଆଚ୍ଛା, ଇଏ ଲୋକ ତ ଇଏ ଯୋଉ କୁକୁର ଭଳିଆ ଆଣ୍ଠେଇ ସେ ଗାଡି ପାଖରେ, ଏ ଆଣ୍ଠେଇକି କଥାବାର୍ତ୍ତା କରୁଛି ଗାଡି ପାଖରେ। ହେଲା, ଇଏ ଗାଲୁଆ, ପକ୍କା ଗାଲୁଆ ଲୋକ। ଇଏ କାଟିଦେଲା, ଦେଖିଛୁ? ଏଡେ ଗାଲୁଆ ଲୋକ।
କୁଆଡେ ଗୋଟେ ଯାଇଛନ୍ତି ସନ୍ଧାନରେ।
ନାଇଁ ନାଇଁ। ସେ ସେଇଠି ସେ କୋଉଠି କହିଲ? ନାଇଁ ନାଇଁ, ଇଏ ଗାଲୁଆ, ତୁମେ ଯୋଉ କହିଦେଲ ପିକୁନ ଯାଇଥିଲା, ସେ ସେଇ ମାନେ ଗୋଟେ ଗାଲୁଆ ମାରି କହୁଛନ୍ତି। ସେ କୋଉଠି ସେ ଗଳି ଭିତରେ ପଇଛନ୍ତି। ଚାଲ।
କବାଟ
ଯିବା, ଆସୁନ ଦେଖିକି ଆସିବା।
ନା, ମୁଁ କୁଆଡେ ଯାଇଥିବ ଯିବ।
ଆଜି ପୁରା ଚ୍ୟାଲେଞ୍ଜ, ପୁରା ଚ୍ୟାଲେଞ୍ଜ ଆଜି ପୁରା।
ଆଉ ତୁ ଓମୁ ନେଇ ପଳା। ଆଉ ତୁ ଓମୁ ନେଇ ନା, ମୋର ଦମ ନାହିଁ।
ତୁମ ଦମ ଅଛି, ଚାଲ। ଚାଲ।
ମୁଁ ଘରେ ଥାଉ, ମୋର
ଚାଲ, ଦେଖିକି ଆସିବା। ଆଜି ଜଣା ପଡିଯିବ କାହାର କେତେ କାମ।
ହଁ, ତୋର କାଟ ଯା।
କହୁନ, ଏଇଠି କହୁନ, କ୍ୟାମେରା ସାମ୍ନାରେ କହୁନ।
ମୁଁ କହିପାରିବି।
ଏ, ଚାଲୁନ ଯିବା। ତାହେଲେ ତମେ ଡରୁଛ?
ଆରେ ଡରୁଛ ସେ ଗଳିରେ ନା?
ଏଇ ଗଳିଟା ବା। ଇରେ, ଏ ମୁହଁ ଦେଇ ଯିବା, ଆସିବା, ପଶିବା, ଖାଲି ବାହାରିବା, ସେ ଲାଇଟ୍ ପାଖରେ ବୁଲେଇକି ଆସିବା। ଆସୁନ, ଲାଇଟ୍ ଜଳୁଛି ଏଠି।
ଆରେ ଜଳୁଛି ଏଠି।
ସେ ଲାଇଟ୍ ଜଳୁଛି।
ଗାଲୁଆ।
ଆସୁନ, ଲାଇଟ୍ ଜଳୁଛି ରେ, ଆଉ ଡର ମାଡୁଛି।
ତୁ ତ ଯାଇଥିଲୁ ଏକା, ପୁଣି ପାଇଲୁନି। ସେ ତ ଲୁଚି ଯାଉଛନ୍ତି, ମୁଁ ଗଲେ କଣ?
ବାଇକଟା ନେଇକି ସିନା ପଳେଇଲେ, ଘୁଙ୍ଗିରେ ପଳେଇ କେଉଁ ଟେଳାରେ ଫୋପାଡ଼ିବ। ମୁଁ ସେଇଠି ଏକାଥରେ 17 15 ହେଇଯାଇଥିବ ମୁଁ ମୂର୍ତ୍ତି ପାଖି। ଫୋନ୍। ହ୍ୟାଲୋ।
ହ୍ୟାଲୋ।
ଆ ପଡ଼ିଛି? କିଏ ପଡ଼ିଛି? କୁକୁର ଉପରେ ପଡ଼ିଛ? ହ୍ୟାଲୋ, ପ୍ରୋବ୍ଲେମରେ ପଡ଼ିଛ ନା କୁକୁର ଉପରେ ପଡ଼ିଛ? ହ୍ୟାଲୋ।
କଣ ପ୍ରୋବ୍ଲେମରେ ପଡିଛନ୍ତି?
କାହା ଉପରେ ପଡ଼ିଛ?
ପ୍ରୋବ୍ଲେମ।
ହଁ, କିଏ କୋଉଠି? ଆସୁନ ଯିବା, ଦେଖି ଆସିବା। ଆସ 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 ଆସ, ଯିବା। ନା, ବାହାରିଲୁ। ପ୍ରେମ ଭାଇ ବହୁତ ବୁଝେଇଲୁ, କହିଲେ ଆସ ଟିକେ ଯିବା ଆସିବା, ବସ।
କୋଉଠି ଅଛନ୍ତି?
ବସ, ତିନି ଜଣ ଯିବା କି? ବସ।
ତିନି ଜଣ ଯାକ ଯିବା, ଏଇଠି ଖୋଲା।
ହଁ, ତୁ ଫୋନ ଆଁ?
ହେଲେଣି। ହଁ, ହ୍ୟାଲୋ।
ଆଁ? ଏ କଣ ଛୁଆ ପିଲା ହେଇଗଲା ନା କଣ? ହ୍ୟାଲୋ।
ଚୁମା ଫୁମା ଦଉଛନ୍ତି ନା କଣ?
କଣ ଚୁମା ଦଉଛ? ଆଁ, ଇଏ କଣ ଷଣ୍ଢ ନା କଣ? ଇଏ ଷଣ୍ଢ ଫଣ୍ଢ ଭୂଷା ଫୁଷା କାମୁଡି ଦେଇଛି ନା କଣ?
ଆରେ କଣ ଅସୁବିଧା ହେଇଛି ଯଦି କୁହ, ଆମେ ଯିବୁ। ଗାଲୁଆମି କରୁଛ।
ଆଉ
ଏ ସୂର୍ଯ୍ୟ, ତମେ ପିକୁନକୁ ଦେଖିଲ ନା ନାଇଁ?
ମୁଁ ସମସ୍ତଙ୍କୁ ଦେଖିଛି। ପ୍ରେମ ଭାଇ, ପିକୁନ ଆସିଥିଲେ ବା।
ଇଏ
ଆରେ ଇଏ ଛାଡିକି ପଳେଇଲା ପାଖରେ।
କିଏ?
ଏ ଆସିଥିଲେ ଜଣଙ୍କ ପାଖକୁ ଦେଖା ପାଇଁ, ଡରିକି ପଳେଇଲା। ତମେ ଆଇଲେ, ଇଏ ଡରିକି ପଳେଇଲା।
ଏଇ ଏଟା ଗାଲୁଆ ଲୋକଟା, ଟୋଟାଲି ଗାଲୁଆ ଲୋକଟା। କୋଉ ଲୁଚିଛି ଏଇ ବଣରେ? ଏଇଠି କୋଉ ବଣରେ ବସିଛି ତ? ଘର ଭିତରେ ନା ତ? ଏ ହ୍ୟାଲୋ, କାଟିଦେଲା। ଘର ଭିତରେ ନାହିଁ ତ?
ମୁଁ ଜାଣିନି।
ନା ଘରେ ଶୋଇକି ଗାଲୁ ହିଁ ମାରୁଛି।
ଦେଖି।
ଆଇଲି ଆଇଲି, କ୍ୟାମେରାଟା ଘରକୁ ଆଇଲି।
ଘରେ କୋଉଠି ଆସିବେ? ତୁ ଗୋଟେ ବୋକରା, ଘରେ କୋଉଠୁ ଆସିବେ? ହଁ?
ଏ ଭାଇ ଶୋଇଛନ୍ତି ଚେଡି, ଏଠି ତ ଏକା ଭାଇ ଶୋଇଛନ୍ତି।
ନାହାନ୍ତି ତ, କେହି ନାହାନ୍ତି।
ନା।
ଚାଲ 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 ଚାଲ, ବାହାର
ଚାଲ ଚାଲ। ବକରା ତୁ ଗୋଟେ ଫୁଲ ବକରା ଏଠି କାହାନ୍ତି? ତାଙ୍କ ଘର ଆଡ଼େ ପଶିଲେ।
ଚାଲୁନ ଯିବା ଟିକେ, ଆସିବା ପାର୍କ ଆଡ଼ୁ।
ନା ମ, ପାର୍କ ଆଡୁ ପୁଣି ଗାଲୁଆ।
ଚାଲୁନ ଯିବା ଆସିବା।
ସିଏ ତାର ଯୁଆଡେ ଗଲେ ତୋର କାଇଁ ଏତେ ମୁଣ୍ଡ ବଥଉଛି ମୁଁ ଜାଣିପାରୁନି।
ଲୋକଟା ଏମିତି କୁନ୍ଥେଇ କୁନ୍ଥେଇ କହୁଛି ବା।
ମୋ ମୁଣ୍ଡ ବିନ୍ଧିଲାଣି।
ଲୋକଟା ଫୋନ କରି କୁନ୍ଥଉଛି, କଣ କରିବ କହିଲେ ଏଥିରେ?
ଆରେ ହଜାର ଥର ଜଣେ ଫୋନ କରୁଛି ମାନେ ସେ ଅସୁବିଧାରେ ପଡିଛି।
ସେ କିଛି ସେ ଜାଣିକି କରୁଛି। ନାମ ନବ ଏଥର ନାମ ନବ, ଆଉ ଯୋଉଦିନ ନାମ ନବ ସେଦିନ ଆମକୁ ଉଠେଇଲେ ଆମେ ସେମିତି ଆମେ ସେମିତି କୁନ୍ଥେଇବା।
ଜାଣି ମାନେ କୋଉଠି ମିଛୁଆ ରାଧୁଆ। ବାଘ ଧରିବ ଯୋଉଦିନ।
ଆମେ ସେଦିନ କହିବା ଆମେ କାହା ପାଖରେ ଅଛେ, ନଥାଇକି ମିଛରେ ଗୋଟେ ରୋଲ କରୁଛି, ନାଟକ କରୁଛି।
ଯା ତୁ ତୋର ଖୋଜିବୁ ଆମର ତୋର।
କହିବା ଜଣକୁ ଦେଖା କରିବାକୁ କହିଥିଲି, କେଡ଼େ ଗାଲୁଆ ଲୋକ ଇଏ।
ବସିଲି ତ।
ଜଣକୁ ଦେଖା କରିବାକୁ କହିଥିଲି।
ଫୋନ କଲି।
ଟୋଟାଲି ମିଛ। ଫେର ଫୋନ କଲି, ଫେର ଗପ ମାରିବ।
ହ୍ୟାଲୋ।
ଆସ ଟିକେ ଜଲ୍ଦି ଆସ, ଫସି ଯାଇଛି, ଆସ ଆସ ଟିକେ, ଆସ ଆସ।
କୋଉଠି?
ଇଏ କୋଉଠି ଲଚି କହୁନି, କହୁଛି ଆସ ଆସ, ବସି ଯାଇଛି। ଇଏ କେତେ ଗାଲୁଆ ଲୋକ କହିଲ, କଣ କରିବ ଏଇଥିରେ? କହୁଛ ଯିବ ନାହିଁ।
ଓ ମୁଁ ନେଇକି ଯା।
କଣ ମୁଁ ନେଇକି
ଏ ଫିସର ଫିସର ବୋଲୁଛି, ମୁଁ ଯିବି।
ତୁମେ ଆସୁନ ଟିକେ ହ୍ୟାଣ୍ଡେଲ କରିଦେବ ଏପଟ।
ହଁ ଯେ କୋଉଠି ଅଛନ୍ତି ଜାଣିଲେ ତ।
ଏ ପଚାରୁନ ଆଉ ଲଗଉନ ତ, କୋଉଠି ଅଛ? ଏ ଗାଲୁଆ ଲୋକ ବଣ ଲୁଚୁନି ତ।
କୋଉଠି?
ଆରେ କୋଉ ପଟ ଲାଇନରେ ଅଛ?
ସେଇ ଗଳି।
ମୁଁ ଯାଇପାରିବିନି।
କୋଉ ଗଳି?
ସେଇ ଯୋଉଠିକି ଆସିଥିଲ ସେଇଠିକି ଆସ।
କୋଉଠିକି ଆଇଥିଲୁ?
ଆଇଲେ ଆଇଲେ ଆଇଲେ।
ଗାଡି ନେଇକି ଯାଉଛୁ ଆମେ। ଆସ ଆସ, ଗାଡି ମୁଁ ଯିବିନି, ଚାଲି ଚାଲି। ଡର ମାରୁଛି, ଜାଣିପାରୁନୁ। ଆସୁନ, ତିନି ଜଣ ଯିବା।
ମୁଁ ଯିବି ନାହିଁ, ତୁ ତ
ତୁ ଯା, ତୁ ଯା, ତୁ ଯା, ତୁ ଯା। ଏଇଠି ତୁ ଏଇଠି ଗାଡି ପାଖରେ ଥା। ଗାଲୁ ଆମେ ମାରୁଛୁ ସୁରି। ଚାଲୁନ ଯିବା।
ଯାଉନୁ।
ଏଇଠି ଏଇଠି ଏଇ ଏଇଠି ଲୁଚିଛି। ଆରେ ଏଡେ ଗାଲୁଆ ଏଇଟା, ଏ ଏ ଏଡେ ଗାଲୁଆ, କୁନ୍ଥଉଛି କୁନ୍ଥଉଛି କୁନ୍ଥଉଛି, କୁନ୍ଥେଇକି ଦୌଡ଼ିକି ଯାଉଛି।
ମୁଁ ତାକୁ କହିଲି ବୋଲି ସେ ପାଇଲା।
ଓ, ଏ।
ମୁଁ ତାକୁ କହିଲି ବୋଲି ସେ ପାଇଲା।
ମାନେ ସେ ଡରି ଯାଇଥିଲା ନା, ମୁଁ ଯେତେବେଳେ କହିଲି କି
ମତେ ଫୋନ କରି କହିଲା।
ତୋ ସବୁ ରେକର୍ଡିଂ ହେଇ ଜାଣିଛ ତ, ଭିଡିଓ ସବୁ ରେକର୍ଡିଂ ହେଇଛି।
ଭିଡିଓ ମୁଁ ପାଇଁ ଏଥିପାଇଁ ଯୋଉ ସ୍କ୍ରିପ୍ଟଟା ହେଇଥିଲା, ଆମ ଲେଖା ହେଇଥିଲା ତତେ କେମିତି ବକରା ବନେଇବୁ, ଏଇଟା ଚାଲିଛି ପୁରା ଫୁଲ ବକରା ତୁ ହେଇଗଲୁ।
ସେ ହେଇଗଲା ବକରା ଆଉ କଣ।
ତମେ ବି ସାମିଲ ଅଛ ତା ଦେହରେ?
ଆଉ ଟିକେ ସମୟ ରହିଲନି ତାକୁ ଏଇନା।
ଆରେ ମୁଁ ଭାବିଲି ବୋଧେ ବହୁତ ସମୟ ହେଲାଣି ନା, ସେ ପୁରା ସିରିୟସ ହେଇଯାଇଥିଲା ବା।
ତ ଏ ସାମିଲ ହେଇଯାଇଛ, ଦି ଜଣ ଯାକ ସାମିଲ ହେଇ ନାଟକ କରୁଛ।
ସେ ତ ଏମିତିରେ ବି ଏଭ୍ରି ଟାଇମ ଭାଇବ୍ରେସନ ଗାଡି।
ଚାଲିଯିବ, କେତେବେଳେ ଚାଲିଯିବ।
ହଁ, ତମେ ଦି ଜଣ ଯାକ ମିଶିକି ଏଇଭଳିଆ, ତିନି ଜଣ ଯାକ ମିଶିକି ନାଟକ କରୁଛ।
ମାନେ ସତ କଥା କହୁଛି ମାନେ
ତୁ ଜାଣିପାରୁନୁ, ଆମର ଯାତ୍ରା କଳାକାର, ଆମେ ସବୁ ଯାତ୍ରା।
ଭାଇ ପ୍ରତି ଭଲ ପାଇବା ଅଛି, କିନ୍ତୁ ଲାଳୁଆ ଟିକେ ଅଛି, ପୁରା ଲାଳ ଅଂଶ ବହୁତ ଭଲ।
ଏ ଲାଳ ଅଂଶ ନୁହଁ, ତୁମେ ଯୋଉ ଭଳିଆ କୁନ୍ଥଉଥାନ୍ତି, ମୋ ଭିଡିଓ କଣ୍ଟେଣ୍ଟ ଯେ ଦେଖିବ ସେ ଜାଣିପାରିବ।
କୋଉଠି ଗୋଟେ ଅଛି, ଜଖମ ଜାଗାରେ ଅଛି, ଗୋଟେ ଜଖମ ଦଉଛି ଗୋଟେ ଆଉ।
ଜଖମ।
ବନେଇବା ଆମ କଣ୍ଟେଣ୍ଟ।
କଣ୍ଟେଣ୍ଟ।
ହଉ, ଏଣ୍ଟରଟେନମେଣ୍ଟ ସେତିକି ସରିଲା, ଆଉ ଗୋଟେ ନେକ୍ସଟ କଣ୍ଟେଣ୍ଟ।
ନାମ ନବ ରହିଥ ନେକ୍ସଟ ଟାଇମ୍। ପଳେଇ ଆଇଲୁ ନନ୍ଦନକାନନ ରୋଡରେ ଚା ପିଇବାକୁ। ସୂର୍ଯ୍ୟ ଭାଇ, ଚା ପିଇବ ନା କଫି ପିଇବ?
Coffee, coffee.
Coffee ପିଇବ? ମୋ ତଣ୍ଟି ଖୋଲୁନି ଲୋ ଭାଇ ଲୋ, ଜବର ମାନେ ସିରିୟସ୍ ହେଇଗଲାଣି ତଣ୍ଟିଟା।
କଫି ବି ଭଲ ହେଇଯିବ।
ଆଉ ଚାଲ କଫି ପିଇଦବ, ଚାଲ ଭାଇଙ୍କ ପାଖରେ କଫି ପିଇବା ହବ। ସମସ୍ତଙ୍କ ଚା ପଳେଇଗଲା। ପ୍ରେମ ଭାଇ, କେମିତି ଲାଗୁଛି?
ଚା ଭଳିଆ ଲାଗୁଛି।
ହଁ, ହେତେବେଳେ ଇଏ ସବୁଥିରେ ଗୋଟେ ମାନେ ଇଏ କରୁଛ। ଚାଟା କେମିତି ଲାଗୁଛି? ଚାଟା ଚା ଭଳିଆ ଲାଗୁଛି।
ଚାଟା ଚା ଭଳିଆ।
ଚାଟା ଦେଖୁଥିବ ଏଇଠି ଉପରୁ ଦେଖି ସର ମଲେଇ ମାର୍କା ସର ପୁରା ନା?
ଚାଟା ଆଉ କଣ?
ମଲେଇ ମାର୍କା ସର। ସମସ୍ତଙ୍କ ସର ପଡୁଛି। ହଁ, ଏ ସମସ୍ତଙ୍କ ସର ପଡୁଛି।
ଚା ପିଇଲୁନି?
ମୁଁ ଚା ଦେବେ ଭାଇ, ମୋର ଟିକେ ସ୍ପେଶାଲ ବନା ହଉଛି ତ।
ଆମର 5ଟା ବା।
ମୋର ଟିକେ ସ୍ପେଶାଲ ବନା ହଉଛି ତ।
ମାନେ କଣ କହିଲୁ, ମନେ ନଥିଲା ଭାଇର ଗୋଟେ ଦବା ପାଇଁ।
ଚାର ଟିକେ ଚାଲୁ ଚା ତ ପାଣି।
ହେ। ପାଣି।
ଲେଟର।
ନାଇଁ ନାଇଁ।
ଦେଖିବ କେମିତି ମଲେଇ ଚା।
ଭାଇର
ଜଣେ ଥାନ୍ତି ମଣିଷ, ଆଉ ଜଣେ ଥାନ୍ତି ଅମଣିଷ। ଏ ଶଳାଟା ଅମଣିଷ।
ଭାଇର
ତୁମକୁ ପାଣି ବୋତଲ ଆଣିକି ଦବା ମୋର ଭୁଲ, ନେଇକି ରଖିବା ମୋର ଭୁଲ।
ହେଇଠି ବା ଭିଡିଓରେ କ୍ରେଡିଟ୍ ନଉଛି ପାଣି ବୋତଲ। ମୁଁ କିଏ ଦେଇଛି ମତେ ଆଣିକି?
ଓ ଆଣିକି ଦେଇଛି।
ରଖିଲା କିଏ?
ହାଁ?
ରଖିଲା କିଏ?
56ଟା ପକେଇ ଦଉଛି, କ୍ୟାମେରା ଫ୍ୟାମେରା ସବୁ ବନ୍ଦ।
ରଖିଲା କିଏ?
କେତେ ଆଗ ଧଳା କରିଦେବି ପୁରା।
ଧଳା। ସକାଳୁ ସକାଳୁ ପଳେଇ ଆସିଥିଲୁ ବରା ଫରା ଖାଇବାକୁ। ଭାଇମାନେ ସମସ୍ତେ ଆଇଛନ୍ତି ବରା ଖାଇବାକୁ, ମୁଁ ଏକା ଆସିନି, ସମସ୍ତଙ୍କୁ ଆଣିକି ଆଇଛି ସାଥିରେ।
ଗୁଲୁଗୁଲା ନାହିଁ।
ଗୁଲୁଗୁଲା ଖାଇବ ସକାଳୁ ସକାଳୁ।
ଗୁଲୁଗୁଲା ଖାଇବୁ?
ଗୁଲୁଗୁଲା ଖାଇବ ସକାଳୁ।
ପ୍ରେମ ଭାଇ ଗୁଲୁଗୁଲା ଖାଇବ।
କୋଉ ଗୁଲା ଚାଲିଛି ବରା ଫରା।
ଆଜିର ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନିଜର ଗୋଟେ ପର୍ସନାଲି କଥା କହିଦେବି ଏବେ ଆଉ ଭିଡ଼ିଓକୁ ଏଣ୍ଡ କରିଦେବି। ତ ମୋ ରିସେଣ୍ଟ ଉପରେ ମୋ ସାଙ୍ଗର ଇନସିଡେଣ୍ଟ ଘଟିଛି, ମାନେ ଗୋଟେ ଝିଅ ପାଇଁ। ଆଜିକାଲିକା ଦୁନିଆରେ ଏମିତି କେଉଁ ଝିଅ ନାହିଁ ଯେ ଡାଇରେକ୍ଟ ଆସି କହିବ, ମୁଁ ତୋ ସାଙ୍ଗରେ ଅଛି, ତୁ ଯାହା କରୁଛୁ କର, ମୁଁ ତୋ ପଛରେ ଅଛି। କେଉଁ ଝିଅ କହିବନି, କାହିଁକିନା ଆଜିକାଲି ଝିଅଙ୍କୁ କ'ଣ ଦରକାର ଆପଣମାନେ ସମସ୍ତେ ଜାଣିଛନ୍ତି। ତ ମୁଁ ଆଉ ବେଶୀ କିଛି କହିବିନି। ତ ଆପଣମାନେ ଜାଣିଛନ୍ତି, ତ ସେଇ ହିସାବରେ କାମ କରନ୍ତୁ। ଧୋକା ଝିଅମାନେ ଦେବା କଥା ଦେବେ, ହେଲା କି? କିଛି ପୁଅ ଅଛନ୍ତି ଦେଉଛନ୍ତି, କିଛି ଝିଅ ଅଛନ୍ତି ଦେଉଛନ୍ତି। କିନ୍ତୁ କିଛି ଝିଅଙ୍କୁ ଏମିତିଆ ପୁଅ ଦରକାର ନାହିଁ ଯେ ହାର୍ଟଲି ଲଭ୍ କରୁଥିବ। କିଛି ଝିଅଙ୍କୁ ଏମିତିଆ ପୁଅ ଦରକାର ଯେ ଡାଇରେକ୍ଟ ନେଇକି ଯାଉଥିବ। ଏମିତି ଇନଡାଇରେକ୍ଟ କହୁଛି, ତ ଡାଇରେକ୍ଟ ନେଇକି ଯାଉଥିବ। ତ ସେଇଭଳିଆ ପୁଅ ଦରକାର, ବୁଝିପାରୁଛନ୍ତି ତ? ତ କୌଣସି ଝିଅକୁ ମୁଁ ଆକ୍ଷେପ କରି କହୁନି କି କୌଣସି ପୁଅକୁ ଆକ୍ଷେପ କରୁନି। ଆଜି ସୋସାଇଟିରେ ଯାହା ଚାଲିଛି, ମୁଁ ସେଇଟା କହୁଛି। ଯଦି କେଉଁ ଝିଅ ଆସି ଡାଇରେକ୍ଟ କହିବ, ମୁଁ ଅଛି ତୋ ସାଙ୍ଗରେ, କାହାକୁ ଚାହିଁବିନି, କିଛି କରିବିନି, ତୁ ଯାହା କରୁଛୁ କର, ମୁଁ ତୋ ସାଙ୍ଗରେ ଅଛି, ତ ସବୁ ପୁଅ ମଣିଷ ହେଇଯିବେ, ବାଟକୁ ଆସିଯିବେ। ତ ଏଇ ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଆଉ ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖାବା, ଆଉ ଗୋଟେ ଭଲ କଥା କହିବି। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ।